ମୋ ନାଁ ପ୍ରସନ୍ନ କୁମାର ବେହେରା। ମୁଁ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ଭୁବନେଶ୍ୱରର ଉପସଭାପତି ଏବଂ ଓଡ଼ିଶା ଟ୍ରାଡ଼ିସନାଲ୍ ଫିସ୍ ୱାର୍କର୍ସ ୟୁନିୟନର ରାଜ୍ୟ ସଭାପତି।
ସାର୍, କ'ଣ କହିବେ? 25 ବର୍ଷ ହେଇଗଲା ଆପଣଙ୍କର, ଯାହା ଗୋଟେ ବହୁତ ଭଲ ଇଏ ଯେ କ'ଣ ରହିଛି ଆଜିର ସବୁ ଚର୍ଚ୍ଚା ରହିଛି? ଯେଉଁ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘର 25 ବର୍ଷ ପୂରଣ ହେଇଗଲା, ଯାହା ଗୋଟେ ଖୁସି ବାସ ହେଇକି ଗୋଟେ ଭଲ ମାନ୍ୟବର ମନ୍ତ୍ରୀ ଆସୁଛନ୍ତି ଏବଂ ସ୍ପିକର ଆସୁଛନ୍ତି, ଯେ କ'ଣ ରହିଛି ଯେ ଅଭିଯୋଗ ଯେ କି ଆପଣ ସରକାରଙ୍କ ପାଖରେ ପହଞ୍ଚେଇବେ?
ବର୍ତ୍ତମାନ କୈବର୍ତ୍ତ ଜାତି ସାରା ଓଡ଼ିଶାରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। କୈବର୍ତ୍ତ ଜାତିର ପ୍ରକୃତ କାର୍ଯ୍ୟ ହେଉଛି ମାଛ ଧରିବା, ଜାଲ ବୁଣିବା ଏବଂ ନାବ ବୋହିବା। ଆପଣମାନେ ଜାଣିଛନ୍ତି ନଦୀଘାଟର ଯେଉଁ ଅବସ୍ଥା ବର୍ତ୍ତମାନ ସାରା ରାଜ୍ୟରେ, ସମସ୍ତ ନଦୀର ଶଯ୍ୟା ପୋତି ହେଇଗଲାଣି। କୈବର୍ତ୍ତ ଭାଇମାନଙ୍କର ଜନସଂଖ୍ୟା ବୃଦ୍ଧି ପାଉଛି, ମାତ୍ର ନଦୀ କ୍ରମଶଃ କମି କମି ଯାଉଛି। ଫଳରେ ଯେଉଁ କୈବର୍ତ୍ତ ଜାତିଙ୍କର ଜୀବନ ଜୀବିକା, ମୌଳିକ ଅଧିକାର ବା କୌଳିକ ବୃତ୍ତି ମାଛ ଧରିବା, ସେମାନେ ବର୍ତ୍ତମାନ ମାଛ ଧରିବାରୁ କ୍ରମଶଃ ନିବୃତ୍ତ ହେବାକୁ ବସିଲେ। ବିଶେଷ କାରଣ ହେଲା ପରିବେଶ ପ୍ରଦୂଷଣ ଜନିତ ଅବସ୍ଥା, ନଦୀ ନାଳ ପୋତି ହେଇଯିବା ଏବଂ କ୍ରମଶଃ ମତ୍ସ୍ୟ ବଂଶ ଲୋପ ପାଇବା। ଏଥିପାଇଁ କୈବର୍ତ୍ତ ଜାତି କ୍ରମଶଃ ଧୀରେ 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 ସେମାନଙ୍କ ଆର୍ଥିକର ଯେଉଁ ଅବସ୍ଥା, ଆର୍ଥିକ ଅବସ୍ଥା ବର୍ତ୍ତମାନ ଦିନକୁ ଦିନ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଆପଣମାନେ ଜାଣିବାକୁ ପାଇବେ ବା ଦେଖିବେ, ଯେତିକି ଦାଦନ ଶ୍ରମିକ ଓଡ଼ିଶାରେ ଅଛନ୍ତି, ସେଥିରୁ 60 ଭାଗରୁ ଉର୍ଦ୍ଧ୍ୱ କେବଳ ଏଇ କୈବର୍ତ୍ତ ଜାତିର ଲୋକ, ଯଦି ଆପଣମାନେ ଦେଖିବାକୁ ଚାହିଁବେ। ତେଣୁ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ଏକ କାର୍ଯ୍ୟକ୍ରମ ହାତକୁ ନେଇଛି, ଏ କୈବର୍ତ୍ତ ଜାତିର ଜୀବନ ଜୀବିକାକୁ ସୁରକ୍ଷା ଦେବା, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ, ଯେଉଁ ଦୁର୍ଗମ ଅଞ୍ଚଳ ସେମାନେ ଗମନାଗମନ ଏବଂ ବାସଗୃହ ଅଧିକରୁ ଅଧିକ କରିବା ଏବଂ ଭଲ ସୁଚାରୁ ରୂପେ କରାଇବା ଏବଂ ସେମାନଙ୍କୁ ଜୀବନ ଜୀବିକାକୁ ସୁରକ୍ଷା ରଖିବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରି, ସରକାରଙ୍କ ନିକଟରୁ ଦାବି ହାସଲ କରି ଇଏ ଲକ୍ଷାଧିକ ଲକ୍ଷ ଲକ୍ଷ କୈବର୍ତ୍ତ ଜାତିର ଜୀବନ ଜୀବିକାକୁ ସୁରକ୍ଷା ଦେବା ହେଉଛି ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ଭୁବନେଶ୍ୱରର କାମ।
ଜାତି କେମିତି ବଞ୍ଚିବ, ଆମର ଜାତି ଭାଇମାନେ କେମିତି ଭଲ ରହିବେ, ଫ୍ୟୁଚର ଜେନେରେସନ୍ କେମିତି ଭଲ ରହିବ, ସେ ବିଷୟ ଆଲୋଚନା ହେବ।
ସାର୍, ସବୁ କ'ଣ ସମସ୍ୟା ସବୁ ରହିଛି ଯୋଉଟାକି ଆପଣ ସରକାର ପାଖରେ ପହଞ୍ଚିବେ?
ସମସ୍ୟା ତ ଅନେକ ଅଛି, ଅନେକ ସମସ୍ୟା ଅଛି। ସମସ୍ୟା କେମିତି ଆମେ ଦୂରୀଭୂତ କରିପାରିବା, ମାନ୍ୟବର MLA ଆମର ଅଛନ୍ତି କାକଟପୁରର। ସମସ୍ୟା ତ ଅଛି, ଅନେକ ସମସ୍ୟା ଅଛି।
ମୁଖ୍ୟ ସମସ୍ୟା କ'ଣ ସବୁଟା ରହିଛି ଯୋଉଟା କି ଆପଣ ଆଜି ଉଠିବେ ଚର୍ଚ୍ଚା କରିକି ସରକାର?
ହେଲେ ଭାଇ, ଏଇଟା ହେଉଛି ରେଗୁଲାର ପ୍ରୋସେସ୍। ଆମର 2 ମାସ 3 ମାସ ତଳେ ମିଟିଂ ହୁଏ, ହେଲା, 3 ମାସ ପରେ ଏଇଟା ହେଉଛି ରେଗୁଲାର। ଏମିତି ହେଉଛି, ମିଟିଂ ହେଉଛି। ଭାଇମାନେ ଅଛନ୍ତି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ତାଙ୍କର ସମସ୍ୟା ସବୁ ସେମାନେ କହିବେ କ'ଣ ସମସ୍ୟା ଚାଲିଛି ଆଉ ସମସ୍ୟା ଭିତରେ କେମିତି ଆମେ ବଞ୍ଚିବା, ସମସ୍ୟା କେମିତି ଦୂରୀଭୂତ ହେବ, ସେଟା ଆଲୋଚନା କରିବା ଏବଂ ନିର୍ଯାସ ବାହାରିଲା ପରେ ଆମେ ସରକାରକୁ ନିବେଦନ କରିବୁ, ଏଇ ସମସ୍ୟା ଆମ ଜାତିରେ ଅଛି, କେମିତି ତାହାକୁ ଦୂରୀଭୂତ କରାଯାଇପାରିବ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରନ୍ତୁ ଆମେ କହିବା।
ସାର୍, ଆଉ ଗୋଟେ ଜିନିଷ ହଉଛି
ମୋ ନାଁ କଂସାରୀ ନାୟକ। ମୁଁ ବଲାଙ୍ଗୀର ଜିଲ୍ଲା କୈବର୍ତ୍ତ ମହାସଭା ସମାଜର ସଭାପତି ଅଛି, ଦୀର୍ଘ 20-22 ବର୍ଷ ହେଲା ଅଛି।
ସାର୍, କ'ଣ କହିବେ ଆଜି ଯୋଉ ଆପଣଙ୍କର ଜେନେରାଲ ବଡି ମିଟିଂ ଅନୁଷ୍ଠିତ, କ'ଣ ସବୁ ଚର୍ଚ୍ଚା?
ଆଜି ଆମର ଏଇ କୈବର୍ତ୍ତ ଭବନଟା ଯେତେବେଳେ ଉଦ୍ଘାଟନ ହେଇଥିଲା, ସେତେବେଳେ ମଧ୍ୟ ଏଭଳିଆ ମହାସମାରୋହରେ ଆମ ଜାତି ଭାଇ କର୍ମକର୍ତ୍ତାମାନେ ଉପସ୍ଥିତ ହେଇକରି ଉଦ୍ଘାଟନ କରାହେଇଥିଲା। ଆଜି ଗୋଟେ ପୁଣି ସୁଯୋଗ ହେଇଛି ଯେ 25 ବର୍ଷ ପୂର୍ତ୍ତି ଆମର ଜାତିର ସମାଜର ତାର ସିଲଭର ଜୁବଲି, ରୌପ୍ୟ ଜୟନ୍ତୀ ଆଜି ପାଳନ କରିବାକୁ ଯାଉଛୁ। ସମସ୍ତ ଭାଇମାନେ ମହା ଆନନ୍ଦରେ, ମହା ଖୁସିରେ ଆସିକରି ଉପସ୍ଥିତ ହେଇଛନ୍। ଆଉ ଏ କାର୍ଯ୍ୟକ୍ରମକୁ ଆମର ଆହୁରି ଆନନ୍ଦମୟ କରିବା ପାଇଁ ଆମର ଦୁଇ ଜଣ ମନ୍ତ୍ରୀ ଆସୁଛନ୍। ଆମର ବାଚସ୍ପତି ସୁରମା ପାଢ଼ୀ ମହୋଦୟା ଆଉ ଆମର ଆଇନ ମନ୍ତ୍ରୀ ଆସିକରି ଆମକୁ ସହଯୋଗ କରୁଛନ୍। ଆମ ଜାତି ପ୍ରତି ତାଙ୍କର ଯେଉଁ ଉଦାର ମନୋଭାବ, ତେଣୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ସାର୍, କ'ଣ ସବୁ ଆପଣ ଦାବି ରହିଛି ଯୋଉଟା କି ଆପଣଙ୍କର ଯୋଉ ମାନେ ବଡ଼ ବିଧାୟକ ଅଛନ୍ତି ତାଙ୍କ ଅଧୀନରେ ଇଏ କରିକି ସରକାର ଉପରେ ଚାପ ପକେଇବେ?
ଆମର ତ ଗୋଟେ ବଡ଼ ଭାରି ଅଭିଯୋଗ ଅଛି ସାର୍ମାନଙ୍କର ଆଗରେ ଯେ ଆମ ଜାତି ପ୍ରତି ଅନ୍ୟ କେତେକ ଜାତିର କର୍ମକର୍ତ୍ତାମାନେ ବିରୋଧରେ ଲଗେଇଛନ୍ତି।
କିପରି ଆମକୁ SC କୋଟାରୁ ଉଚ୍ଛେଦ କରିବେ, ତାର ସେମାନେ ଯୋଜନା କରୁଛନ୍ତି। ଆମେ ତାର ପ୍ରତିବାଦ ସ୍ୱରୂପ ଆମେ ସମସ୍ତେ ସବୁବେଳେ ଏକତ୍ରିତ ହେଇକରି ଆମେ ତାର ପ୍ରତିବାଦ କରି ଆସୁଛୁ। ଆଉ ଏପରିକି ଆମ ରାଷ୍ଟ୍ରପତି ମହୋଦୟ ମଧ୍ୟ ଆମକୁ ସୁପାରିଶ କରିଛନ୍ତି। ଆମର ସୁପ୍ରିମକୋର୍ଟରେ, ଆପଣଙ୍କର ଲୋକସଭାରେ, ରାଜ୍ୟସଭାରେ, ବିଧାନସଭାରେ ସବୁ ଆମର ବିଲ୍ ପାସ୍ ହେଇଛି। ଆଉ ଏଇ ବିଲ୍କୁ ସେମାନେ ଆଡ଼େଇ ପାରିବେ ବୋଲି ଆମେ ଆଶା କରୁନାହୁଁ। ଆମେ ଯେପରି ଅଛୁ ସେହିପରି ବଞ୍ଚିଥିବୁ। ଏ ଜାତି କୈବର୍ତ୍ତ ସମାଜ ସବୁଦିନ ଅଛି, ରହିବ ଆଉ ଆଗରୁ ମଧ୍ୟ ରହିଥିଲା। ଭଗବାନଙ୍କୁ ଆମର ଭରସା ଅଛି, ଆମେ ନିଶ୍ଚିତ ଭାବରେ ଜିତିବୁ।
ଆଜି ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ରୂପ ଜୟନ୍ତୀ ବର୍ଷ ଅବସରରେ ଆମର ଓଡ଼ିଶାରୁ ବିଭିନ୍ନ ଆମ ଜାତିର ମୁରବୀ, ଆମ ଜାତିର ନେତୃମଣ୍ଡଳୀ ସମସ୍ତେ ସେ ଉତ୍ସବ ପାଳନ କରିବାକୁ ଆଜି ଭୁବନେଶ୍ୱରରେ ଆସିଛନ୍ତି। ଏଥିରେ ମାନ୍ୟବର ବାଚସ୍ପତି ଓଡ଼ିଶା ମୁଖ୍ୟ ଅତିଥି ଭାବରେ ଆମ ପାଖରେ ଯୋଗଦାନ କରୁଛନ୍ତି। ତା ସହିତ ଆମେ ତାଙ୍କ ମାଧ୍ୟମରେ ଆମର ଜାତିର ଜୀବନ ଜୀବିକା, ପେଟ ପାଟଣାକୁ ନେଇକି ଯାହା ସମସ୍ୟା ରହିଛି ରାଜ୍ୟ ସରକାରଙ୍କ ପାଖରେ, ତାଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ ଏବଂ ତାଙ୍କୁ ମେମୋରାଣ୍ଡମ୍ ଦେଇକି ଆଲୋଚନା କରିସାରିଲା ପରେ ଆପଣମାନେ ଯାହା ଚାହିଁବେ ତାକୁ ଆମେ କପି ଦେବୁ, ତାହା ଆପଣମାନେ ରିଲିଜ୍ କରିବେ।
ସାର୍, କ'ଣ ରହିଛି ମେନ୍ ସମସ୍ୟା ଯେଉଁଟାକି ଆପଣ ସରକାର ଉପରେ ଚାପ ପକାଇବେ? ଯେହେତୁ ଆପଣଙ୍କର ଯିଏ ବି ଅଛନ୍ତି, ଯିଏ କହୁଥିଲେ ଯେ ଗୋଟେ ଅଛି ଯେ ଆପଣଙ୍କ ଜାତିକୁ ଅନ୍ୟ ଜାତିକୁ ହଡ଼ପ କରିକି ସବୁ ଇଏ କରିଦେଉଛନ୍ତି ସବୁ, ଯେଉଁଟାକି ଆପଣ ପାଇପାରୁନାହାନ୍ତି।
ନାଇଁ, ବିଷୟଟି ସେଇଟା ନାହିଁ। ବିଷୟ ହେଉଛି ଆମେ ହେଉଛୁ କୈବର୍ତ୍ତ ଜାତିର ଲୋକ। 1935-36 ମସିହାରୁ ବ୍ରିଟିଶ ଶାସନ ସମୟ 49 ମସିହା ପର୍ଯ୍ୟନ୍ତ କୈବର୍ତ୍ତ ଜାତିମାନେ ଓଡ଼ିଶାରେ ଯେ ରହନ୍ତି, ଆପଣମାନେ ଧୀବର ଭାବରେ ଜାଣିଛନ୍ତି। ତେଣୁ ଇଂରାଜୀ ଭାଷାରେ ସେଇଟା ଦେବର ହିସାବରେ ଥିଲା। ସେଇ ହିସାବରେ ଆମେ ଜାତି ପ୍ରମାଣପତ୍ର 1978 ମସିହା ପର୍ଯ୍ୟନ୍ତ ପାଉଥିଲୁ। 1978 ମସିହାର ସରକାର, ତତ୍କାଳୀନ ନୀଳମଣି ରାଉତର ସରକାର ଗୋଟେ ଟାଳଟୁଳ ନୀତି କଲେ, କୈବର୍ତ୍ତମାନଙ୍କୁ ସାର୍ଟିଫିକେଟ୍ ଦେବା ବନ୍ଦ କଲେ। ତା ଭିତରେ ଆମେ ସେଇ ସାମ୍ବିଧାନିକ ଆଧାର କରିକି ଆମେ ଓଡ଼ିଶାର ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ତାକୁ ରାୟ ଦେଲେ ଯେ ଓଡ଼ିଶାରେ ବସବାସ କରୁଥିବା କେଉଟ କୈବର୍ତ୍ତମାନେ ହେଉଛନ୍ତି ଧୀବର, ସେଇଟା କ୍ଲରିକାଲ ଭୁଲ ଅଛି, ତାକୁ ସଂଶୋଧନ କରିକି ୟାଙ୍କର ପାର୍ଲାମେଣ୍ଟରେ ବିଲ୍ ଆସିବା ପର୍ଯ୍ୟନ୍ତ କୈବର୍ତ୍ତ କେଉଟ ନାଁରେ ତାଙ୍କୁ ସିନୋନିମସ୍ ଦେବର ସାର୍ଟିଫିକେଟ୍ ଦିଆଯାଉ। ସେ ସାର୍ଟିଫିକେଟ୍ ଆମେ ନେଉଥିଲୁ 2000 ମସିହା ପର୍ଯ୍ୟନ୍ତ। ପରବର୍ତ୍ତୀ ସମୟରେ ପାର୍ଲାମେଣ୍ଟରେ ଏଇଟା ସାମ୍ବିଧାନିକ ଭିତରେ 341 ଧାରାରେ ସାମିଲ ହେଇଗଲା। ସେଦିନଠାରୁ ଆମେ କୈବର୍ତ୍ତ ଏବଂ କେଉଟମାନେ ଅନୁସୂଚିତ ଜାତି ପ୍ରମାଣପତ୍ର ପାଇ ଆସୁଅଛୁ।
ଜିଲ୍ଲା ବ୍ଲକ ପୁଇନ୍ତଲା।
ଯେ ଭାଇ, କ'ଣ କହିବେ, ଆପଣ ବଲାଙ୍ଗୀରରୁ ଆସିଛନ୍ତି ଭୁବନେଶ୍ୱର?
ବଲାଙ୍ଗୀର ଜିଲ୍ଲା ସଂଯୋଜକ।
ହଁ, ଯେ ବଲାଙ୍ଗୀରରୁ ଆସିଛନ୍ତି ଭୁବନେଶ୍ୱରରେ, ଆପଣଙ୍କର ହେଉଛି 25ତମ ଯେଉଁ ଅଛି ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘର ସିଲଭର ଜୁବଲି। ସିଲଭର ଜୁବଲି କେତେ ଖୁସି?
ସେଥିପାଇଁ ଖୁସି ଅଛି ବୋଲି ମୁଁ ଆସିଛି ଏଥିପାଇଁ।
ଆଉ ଆଗାମୀ କ'ଣ ରହିବ, ଡିମାଣ୍ଡ ରହିବ ସରକାର ପାଖରେ?
ଡିମାଣ୍ଡ ରହିବ ଆମ ସେ ଏସି ଗୋଟା ବଚିବା ପାଇଁ।